ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ପରମାଣପୁର ଗ୍ରାମ ପଞ୍ଚାୟତ ନିର୍ବାଚିତ ସରପଞ୍ଚମାନଙ୍କର ଜିଲ୍ଲା ପ୍ରଶାସନ ସମ୍ବଲପୁର ତରଫରୁ ଡିପିଆର୍ସି ଜିଲ୍ଲା ପଞ୍ଚାୟତ ସାଧନା କେନ୍ଦ୍ର ଧନକଉଡ଼ାଠାରେ ଚାଲିଥିବା ନବନିର୍ବାଚିତ ସରପଞ୍ଚମାନଙ୍କର 5 ଦିନ ତାଲିମ ଶିବିରର ଚତୁର୍ଥ ଦିନରେ ମାନେଶ୍ୱର, ଧନକଉଡ଼ା, ଜୁଜୁମରା ଓ ଜମନକିରା ପଞ୍ଚାୟତ ସମିତିର ସମସ୍ତ ସରପଞ୍ଚମାନେ କ୍ଷେତ୍ର ପରିଦର୍ଶନରେ ମାନେଶ୍ୱର ପଞ୍ଚାୟତ ସମିତି ଅନ୍ତର୍ଗତ ପରମାଣପୁର ଗ୍ରାମ ପଞ୍ଚାୟତ ଆସି ବିଭିନ୍ନ ଯୋଜନାର ଉନ୍ନୟନ କାର୍ଯ୍ୟ ବୁଲି ଦେଖିଥିଲେ। ସରପଞ୍ଚ ପରମାଣପୁରଙ୍କ ନେତୃତ୍ୱରେ ମାନେଶ୍ୱର ପଞ୍ଚାୟତ ସମିତିର ସମସ୍ତ ସରପଞ୍ଚ ତଥା ଅନ୍ୟାନ୍ୟ କର୍ମଚାରୀମାନେ ସେମାନଙ୍କୁ ଭବ୍ୟ ସମ୍ବର୍ଦ୍ଧନା କରିଥିଲେ। ସରପଞ୍ଚମାନେ ବ୍ଲକ ପ୍ରଶାସନ ତରଫରୁ କର୍ମଚାରୀମାନେ ସେମାନଙ୍କୁ ଭବ୍ୟ ସମ୍ବର୍ଦ୍ଧନା କରିଥିଲେ। ସରପଞ୍ଚମାନେ ବ୍ଲକ ପ୍ରଶାସନ ତରଫରୁ ଏପିଡି ଆଡମିନ୍, ଏପିଡି ଟ୍ରେନିଂ ସାଙ୍ଗରେ 49 ଜଣ ସରପଞ୍ଚ ଆସିଥିଲେ।
ମୋ ନାଁ ପ୍ରଫୁଲ୍ଲ କୁମାର ମିର୍ଦ୍ଧା। ମୁଇଁ ଲିପିଣ୍ଡା ସରପଞ୍ଚ, ଯୁଯୁମୁରା ବ୍ଲକ। ଆଜି ଡିଆର୍ଡିଏ ସମ୍ବଲପୁର ତରଫରୁ ସରପଞ୍ଚ ଭାଇ ଭଉଣୀମାନଙ୍କୁ ଯେନ୍ 5 ଦିନିଆ ଟ୍ରେନିଂ ଶିବିର ଚାଲିଥିଲା, ଆଜି ହେଲା ତାର ଚତୁର୍ଥ ଦିବସ। ଏ ଅବସରରେ ଏପିଡି ସମ୍ବଲପୁର ଏବଂ ଡିଆର୍ଡିଏର ସମସ୍ତ କର୍ମକର୍ତ୍ତା ଏବଂ ଆମେ ସମସ୍ତଙ୍କୁ ଆଜି ପରମାନପୁର ଗ୍ରାମ ପଞ୍ଚାୟତକେ ବୁଲାବାର୍ ଲାଗି ଆମେ ଆସିଛୁଁ। ତ ଇ ଜାଗାରେ ଆମକୁ 5Tରେ ବିଭିନ୍ନ ପ୍ରକାର ଯେନ୍ କାର୍ଯ୍ୟକ୍ରମ ଓଡ଼ିଶା ସରକାର ନେଇଛନ୍, ବହୁମୁଖୀ ଯୋଜନା, ସେତାର ଉପରେ ଆମକୁ ଦେଖାଲେ ଆର୍ ନିଶ୍ଚିତ ଦ୍ୱାରା ସେଟା ସବୁ ସ୍ୱାଗତ ଯୋଗ୍ୟ ଏ। ଆଉ ଆମେ ଏଠାନେ ଗୋଟେ ସ୍କୁଲ ଦେଖିଲୁ ଯେନ୍ଟା 5Tରେ ଯାଇଛେ, ପାର୍କ ଦେଖିଲୁ, ଆଦର୍ଶ ସ୍କୁଲ ଦେଖିଲୁ। ଏସବୁ ଯେନ୍ ସରକାର ଯେନ୍ ଯୋଜନା କରିଛନ୍, ବହୁମୁଖୀ ଯୋଜନା, ଏ ଯୋଜନା ଗୁଡ଼ାକ ନିଶ୍ଚିତ ହିସାବରେ ଆମର ଗ୍ରାମାଞ୍ଚଳର ଜନସାଧାରଣ ତାର ଫାଇଦା ପାଉଛନ୍।
ମୋ ନାଁ ସୁଷମା ସାହୁ। ମୁଇଁ ଧନକଉଡ଼ା ବ୍ଲକ କଲାମାଟି ପଞ୍ଚାୟତର ସରପଞ୍ଚ। ଆଉ ଆଜି ଆମ 5 ଦିନିଆ ଟ୍ରେନିଂ ପଡ଼ିଥିଲା ଆମର ଧନକଉଡ଼ା ବ୍ଲକରେ, ଧନକଉଡ଼ା, ଯୁଯୁମୁରା ଆଉ ଜମନକିରା। ଆଜି ସେଟା 4 ନମ୍ବର ଦିନ। ଆଉ ସେ 4 ନମ୍ବର ଦିନରେ ଆମ ବ୍ଲକ ତରଫରୁ, ଡିଆର୍ଡିଏ ତରଫରୁ ଆମକୁ ଆଜି ଭିଜିଟ୍ରେ ଆଣିଥିଲେ ଆମର ମାନେଶ୍ୱର ବ୍ଲକର ପରମାନପୁର ପଞ୍ଚାୟତକେ, ଯେନ୍ଠାରେ କି ଆଜି ଆମେ ଆସିଛୁ ସମସ୍ତେ ତିନି ବ୍ଲକର 48 ଜଣ ଆର୍ ଆମର ଡିଆର୍ଡିଏର ସବୁ ଷ୍ଟାଫ୍ ଆଉ ଆମର ବ୍ଲକର ଷ୍ଟାଫ୍। ଆର୍ ଆଜି ଆସିକରି ଯେନ୍ ପ୍ରକାର ଆମେ ସ୍ୱାଗତ ସମ୍ବର୍ଦ୍ଧନା ପାଇଲୁ, ସେଥିଲାଗି ଆମେ ସବୁ ସରପଞ୍ଚମାନଙ୍କର ତରଫରୁ ବହୁତ ବହୁତ ଧନ୍ୟବାଦ ଆରୁ ଶୁଭେଚ୍ଛା ବି ଆରୁ ଅଭିନନ୍ଦନ କରୁଛୁ ସେମାନଙ୍କୁ।
ପରମାଣପୁରରୁ କାଞ୍ଚନ ନାଥଙ୍କ ରିପୋର୍ଟ, A1 Odisha.